ହର ହର ମହାଦେବ।
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ କେଦାର। ତ ସକାଳୁ ଏବେ 6ଟା, ଆମେ ଆସିକି ଅଧଘଣ୍ଟା ହେଲାଣି ଲାଇନ୍ରେ ଲାଗିଛୁ, ତ ପର୍ଯ୍ୟନ୍ତ ଦର୍ଶନ ଆମର ହେଇନାହିଁ। ଆମ ପିଲା ସବୁ ଲାଇନ୍ରେ ଲାଗିଛନ୍ତି। ତ ଦର୍ଶନ ହେବା ପାଇଁ ମିନିମମ୍ ଆହୁରି ଆମକୁ ଲାଗିବ ଘଣ୍ଟାଟେ, କାହିଁକିନା ଏତେ 6ଟା ବେଳୁ ଆମେ ଏ ଯେଉଁ ଥଣ୍ଡା, ସେଥିରେ ପୁଣି 5ଟା ଉଠି ଗାଧେଇ ପୁଣି ଆସିବା ବହୁତ କଷ୍ଟ। ତ ଚେଷ୍ଟା କରିକି ଆସିଲେ।
मिलूंगा आपसे, उधर ही मिलूंगा। आज 25 है ना?
ଆଜି ହେଉଛି 26 ଅକ୍ଟୋବର, ଯାହାକି ସମୟ ବର୍ତ୍ତମାନ 6ଟା ବାଜି ସାରିଛି। ତ ଭିଡ଼ ଦେଖିପାରୁଥିବେ କେମିତି। ଲକିଲି ବରଫ ପଡ଼ୁନାହିଁ, ବାକି ବହୁତ ଭିଡ଼। 5ଟା ଲାଇନ୍ରେ ଲାଗିଛି, ଏତେ ପର୍ଯ୍ୟନ୍ତ ଆମର ସିରିଏଲ୍ ଆସିନାହିଁ। ଦେଖାଯାଉ କେତେବେଳେ ବାବାଙ୍କର ଦର୍ଶନ ମିଳୁଛି। ଜୟ ବାବା କେଦାରନାଥ। ଏଠି ପୁରା ମାନେ ଯେମିତି ଭିଡ଼ିଓ ଦେଖୁଛ ସେମିତି ଏଠି ନୁହେଁ, ପୁରା ଅଲଗା। ତ ଆମର ଟିମ୍ ମେମ୍ବର ସବୁ ଆଗରେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ।
हर हर महादेव।
ରାକେଶ, ରାକେଶ, କେମିତି ଲାଗୁଛି? କେତେ ଥଣ୍ଡା? ବହୁତ ଥଣ୍ଡା, କିନ୍ତୁ ଆଜି ବରଫ ପଡ଼ିନି ବୋଲି କମ୍ ଥଣ୍ଡା ଅଛି। ବେଟର ହବ ଏଇ ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟରେ ପ୍ଲାନିଂ ନ କରିବା ସବୁଠୁ ବେଟର। ଇଏ ହେଉଛି ଲାଇନ୍ ଲାଗିଛି, ଆମ ମେମ୍ବର ସବୁ ଆଗରେ। ଚାଲନ୍ତୁ। ଭୟାନକ ଶୀତ, ମୁଁ କେବେ ବି ଏତେ ଶୀତରେ ସଫର କରିନଥିଲି। ଏତେ ଶୀତ, ଗାଧୋଇବା ପାଇଁ ବି ଡର ଲାଗୁଛି। ଲାଇନ୍ ଲାଗିଛି। ଉପରେ ବି ବହୁତ ଜିନିଷ, ବହୁତ ଆଣିପାରିବେନି ଆପଣ, କାହିଁକିନା ବହୁତ ୱେଟ୍ ହେଇଯିବ। ଏହା ପାଇଁ ବୋଧେ ଆପଣଙ୍କର ଏଇଠି ସବୁ ଅଛନ୍ତି ଆମ ଟିମ୍ ମେମ୍ବର ସବୁ ଏଇଠି ଅଛନ୍ତି। ସେଲ୍ଫି। କେମିତି ଲାଗୁଛି ଲାଇନ୍ରେ ଛିଡ଼ା ହେଇକି? ଆଉ ଟିକେ ଜଲ୍ଦି ଆସୁନ, ଆଉ ଟିକେ ଆଗରେ ଥାନ୍ତ, ଯେହେତୁ ଲେଟ୍ ହେଇଯିବ ଥଣ୍ଡା। ଇଏ ପୁରା ଠିକ୍ ଅଛନ୍ତି ନା ଆପଣ? ପଛରୁ କି ଆସିଗଲେଣି, ଆଉ ଏତିକି ବାଟ ଡିଷ୍ଟାନ୍ସ ରହିଲା। ତ କେତେ ସମୟ ଅପେକ୍ଷା କରି ଆପଣମାନେ ସବୁ ଲାଇନ୍ରେ ଅଛନ୍ତି କୁହନ୍ତୁ?
5:30ରୁ ଉଠିକି ଲାଇନ୍।
5:30ରୁ ଆସିଲେଣି। ଆଉ ଆପଣ?
4।
ସାର୍, କେତେ ସମୟ ହେଲା ଆସିକି ଆପଣ ଛିଡ଼ା ହେଇଛନ୍ତି?
ରାତି 4:30 ଠିଆ ହେଇଛି।
ସାର୍, ଆପଣ ରାତି ସାରା ଶୋଇନାହାନ୍ତି ନା? ଆସିକି ରାତି ସାରା ଲାଇନ୍ ଦେଇ।
ବହୁତ କଷ୍ଟ ହେଲା, କଷ୍ଟ ନ କଲେ ଭଗବାନ ମିଳିବେନି।
4:30 ଆସିକି ପଛରେ ରହିଲେ, 5:30 ଆସିକି ଆଗରେ ରହିଲେ।
ସେ ଅଲଗା ବାଇପାସ୍।
ସେ ଲେଡିଜକୁ ଇଏ କରିକି ଆଗକୁ ଦେଇଛନ୍ତି।
Ladies first.
ହଁ ସାର୍, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଭଲ ଲାଗୁଛି।
ବରଫ ପଡୁନି, ଠିକ ଅଛି ନାଇଁ?
ବରଫ ପଡୁନି, ବରଫ ରାତିରେ ପଡ଼ିଥିଲା। ରାତିରେ ପଡ଼ିଥିଲା। ଆମର ଯୋଉ ନେଇଥିଲୁ କି ସେପଟେ ତା ସାଇଡରେ ସବୁ ଆଇସ୍ ଜମି ଯାଇଛି, ଆଇସ୍ ଜମି ଯାଇଛି।
ରାତିରେ ପ୍ରାୟ ରାତି 10ଟା ବେଳକୁ ଆମେ ଯେତେବେଳେ ଗଲୁ, ସେତେବେଳକୁ 7.5 ଡିଗ୍ରୀ, -7.5 ଡିଗ୍ରୀ ଥିଲା। ମାଇନସ୍ ଚାଲିଥିଲା। ରାତିରେ ଚେକ୍ କରିଥିଲ କି? ସକାଳେ 5.5 ଥିଲା।
ୱାନ୍ ଥିଲା, ମାଇନସ୍ ପଏଣ୍ଟ ମାଇନସ୍।
କେତେବେଳେ?
-1।
କେତେବେଳେ?
ଏଇ 4:30, 5ଟା।
ନା, ସକାଳେ ମୁଁ 6ଟା ବେଳେ ଚେକ୍ କଲି, 5.5 ଥିଲା।
ଦେଖନ୍ତୁ, ମୁଁ ସ୍କ୍ରିନଶଟ ମାରି ରଖିଛି।
ମୁଁ 5.5 ଡିଗ୍ରୀ ଚେକ୍ କରିଥିଲି। ଆରେ, ଏବେ ଦେଖିଲେ ବା ସେମାନେ, ମୁଁ ଯେତେବେଳେ କହିଲି ସେମାନେ ମାନିଲେ।
ସବୁ ଏଇଭଳିଆ ଅଛି ପାଗ, ଏକଦମ ଠିକ ଅଛି ବି, ମାନେ ଖରା ଆସିଲାଣି। ସବୁ ଏମିତି ଲାଇନ୍ ପୁରା। ଆଉ କିଛି ସମୟର ଅପେକ୍ଷାର, ତାପରେ ଆମେ ବାବାଙ୍କ ଦର୍ଶନ କରିବୁ। ଲାଇନ୍ ପୁରା ମାନେ ପାଖାପାଖି ଏବେ ସାର୍ 2000 ଖଣ୍ଡେ ଲୋକ ଅଛନ୍ତି ଲାଇନ୍ରେ।
ହଁ, 2000।
ହଁ, ବେଶୀ ଏବେ ବରଂ କମ୍ ହେବେନି। ଆହୁରି ଯାହା ଯେତିକି ବାହାରିଲେଣି ହେଲା। କେବେ ଭାବିନଥିଲି ଏତେ ଲୋକ ଏଇ ସମୟରେ ହେବେ।
ଲାଇନ୍ ଲାଗିଛନ୍ତି, ଲୋକ ଯାଉଛନ୍ତି, କିଣାକିଣି କରୁଛନ୍ତି। 5000 ଲୋକ ହେଲେ।
ଆଚ୍ଛା।
ଗଣିପାରିବ।
ଫାଇନାଲି ଆମେ ଦର୍ଶନ କରିକି ଆସିସାରିଛୁ ଏବଂ ସମୟ ଏବେ ବର୍ତ୍ତମାନ ହେଉଛି 11ଟା 26। ଏବେ ବର୍ତ୍ତମାନ ସ୍ନୋ ଫଲ୍ ଆରମ୍ଭ ହେଇଯାଇଛି ଆଉ ବହୁତ ଭଲରେ ମଧ୍ୟ ଦର୍ଶନ ହେଲା। ମାନେ ବହୁତ ସମୟ, ଆମେ 5ଟାରୁ ଲାଇନ୍ କରିଥିଲୁ, 10ଟାରେ ପଶିଲେ, ଏବେ ପୂଜା ସରିଲା। ତ ଦେଖନ୍ତୁ ଏବେ ଭ୍ୟୁଟା ମନ୍ଦିରର। ସମସ୍ତେ ଏବେ ଆସିକି ପଳେଇ ଭାବୁଛୁ, କାହିଁକିନା ଏବେ ମାନେ ଆସ୍ତେ ଆସ୍ତେ ବହୁତ ବଢ଼ିଲାଣି ସ୍ନୋ।
ହର ହର ମହାଦେବ।
ହର ହର ମହାଦେବ, ଜୟ ଭୋଲେନାଥ।
हाँ भाई, जा रहे हैं, हो गया हमारा।
ଠିକ ଅଛି, ପରେ ଦେଖା।
हर हर महादेव।
ହର ହର ମହାଦେବ।
ଏ ହେଉଛି ସେଇ ଅମୃତ କୁଣ୍ଡ, ଯେଉଁଟାକି ବାବା କେଦାରଙ୍କ ପାଖରୁ ଆସିଛି। ଆଉ ଏଇ ଅମୃତ କୁଣ୍ଡରେ ପାଣି ପିଇଲେ ସମସ୍ତ ରୋଗ ଭଲ ହୁଏ। ସେଥିପାଇଁ ସମସ୍ତେ ଏଇ ଜଳକୁ ଘରକୁ ମଧ୍ୟ ନିଅନ୍ତି। ଏ କୁଣ୍ଡଟି ମନ୍ଦିରରେ ପଛ ସାଇଡ଼ରେ ଅବସ୍ଥିତ।
ତ ବର୍ତ୍ତମାନ ଆମେ ଆସିଯାଇଛୁ କେଦାରନାଥର ପଛପଟକୁ। ତ ଏବେ ଆମେ ଯିବା ଭୀମଶିଳା ପାଖକୁ, ଯୋଉଠି ଏଇ ଯୋଉ 13 ବର୍ଷ।
ଏଇ ମୁଁ ଯାଇକି ମୋ କରୁଛି, ସେ ମାଉସୀ ଜାଣି ପାରିଲାନି, କହୁଛି ଭାଇ।
କେନା?
ଜାଣି ପାରୁନାହିଁ, ଚିହ୍ନି ପାରିଲାନି ବୋଧେ, କହୁଛି ଭାଇ।
କୋଉ ମାଉସୀ? ଓହୋ ଓହୋ, ଆଚ୍ଛା ଆଚ୍ଛା। ସେଇ ପଥରଟା, ସେଇ ପଥର।
ଏ ହେଉଛି ସେଇ ଭୀମଶିଳା, ଯେଉଁଟା 2013ରେ ଭୟାନକ ବାଢ଼ ଆସିଥିଲା। ଏଇ ପଥରଟି ଉପରୁ ଆସି ଏଇଠି ହିଁ ଅଟକିଥିଲା, ଯେଉଁଥିପାଇଁ କି ମନ୍ଦିରରେ କିଛି ବି ପ୍ରଭାବ ପଡ଼ିନଥିଲା।
ବର୍ତ୍ତମାନ ଆମେ ଯାଉଛୁ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ସମାଧି ପାଖକୁ। ତ ଚାଲନ୍ତୁ ଦେଖିବା। ଏଇପଟେ ଦେଖି ଆସ। ଏଠି ଗୋଟେ ଗୋଟେ ଶ୍ଲୋକ ଲେଖା ହେଇଛି, ଦେଖ।
मंदिर में आ जाएगी हमारे पास।
ନା ନା।
ହର ହର ମହାଦେବ, ହର ହର ମହାଦେବ। ଆଜି ସବୁ ଘୋଡ଼ା ବନ୍ଦ, ବଢ଼ିଆ ହେଇଛି ଆଜି ଘୋଡ଼ା ସବୁ ରେଷ୍ଟ। ଆଗରୁ ଯେ ସେ ରାସ୍ତାଟା ଥିଲା, ଏଇ ରାସ୍ତାଟା ଏବେ ସେଇଠୁ ଯୋଉ ବାଡ଼ ଆସିଲା, ତାପରେ ଭାଙ୍ଗି ଯାଇଛି। ଆଉ ଭାଙ୍ଗି ଯାଇକି ଏପଟେ ଯୋଉ ରାସ୍ତାଟା ହେଲା, ସେଥିପାଇଁ 6 କିଲୋମିଟର ଅଧିକା ହେଇଯାଇଛି। ଆଉ ନା ତ ବହୁତ ଏପଟେ ହେଲେ ପୁରା ସିଧା ଚାଲି ଯାଇଥାନ୍ତେ।